ଜୟ ଜୟ ଗଣପତି ଖର୍ପକୁଣ୍ଠଧାରୀ, ଜୟ ଜୟ ଦୀର୍ଘବାହୁ ସୁଦଣ୍ଡଧାରୀ, ଜୟ ଜୟ ମୂଷିକ ବାହନ ବିଦ୍ୟାଧର, ଜୟ ଜୟ ସୁନ୍ଦର ମୂରତି ଗଣେଶ୍ୱର, ଜୟ ରତ୍ନଗିରିବାସୀ କପିଳ ଦ୍ୱିଦନ୍ତ, ଜୟ ଜୟ ଚତୁର୍ଭୁଜ ସଦାଶିବ ସୁତ, ମହାକାୟ ଲକ୍ଷ୍ୟ ସ୍ୱର୍ଣ୍ଣ ବର୍ଣ୍ଣ ଗଜକର୍ଣ୍ଣ, ବିକଟ ବିଘ୍ନନାଶନ ସଙ୍କଟ ମୋଚନ, ଖଡ଼ଗ ଧରେ ଧୂମକେତୁ ଶୋଭେ ଶ୍ରୀଚନ୍ଦନ, ସକଳ ଦେବତାଙ୍କ ଅଗ୍ରେ ବନ୍ଦନ, ଗରବ ଗର୍ଜନ ସାଧୁ ଜନ ପ୍ରିୟ ସଦା, କ୍ଷଣକେ ବୈରୀ କୂଳ କରିଦେ ଉପଦା, ଗଣ୍ଡସ୍ଥୂଳ ନିରନ୍ତର ମକରନ୍ଦ ବହେ, ସୁନ୍ଦର ଯଜ୍ଞ ପଇତା କାନ୍ତେ ଶୋଭା ପାଏ, ଏକ ହସ୍ତେ ପାଶାଙ୍କୁଶ ମାଳି ଅନ୍ୟ ହସ୍ତେ ତୋର ଯେ ଶୋଭା ପାଏ ପଦ୍ମ ଏକ ହସ୍ତେ, କଣ୍ଠରେ ମୁକୁଟ ହାର ସଦା ବିରଜାଇ, କପାଳେ ଚନ୍ଦନ ବିନ୍ଦୁ ସୁନ୍ଦର ଦିଶାଇ, ପିତାକୁ ଜର ନିରୋଗ କଲୁ ଯେତେବେଳେ, କାଟି ପକାଇଲେ ଶିର ଶିବ ସେତେବେଳେ, ସୂର୍ଯ୍ୟକୋଟି ପ୍ରକାଶିତ ଭୀମ ବିନାୟକ, ହୃଦ ପ୍ରିୟ ବ୍ରହ୍ମଚାରୀ ଅଜ୍ଞାନୀ ଅନ୍ଧକ, ଶୁଦ୍ଧ ସୁବର୍ଣ୍ଣର ପ୍ରାୟ ଶରୀର ଦିଶଇ, କର୍ଣ୍ଣ ଯୁଗଳ କୁଣ୍ଡଳ ତେଜେ ବିରଜାଇ, ଅଜିତ ଜୟ ବର୍ଦ୍ଧନକାରୀ ଦେବ ରୂପୀ, ଯଜ୍ଞ ରୂପୀ ବିଷ୍ଣୁ ରୂପୀ କଦର୍ମ ସ୍ୱରୂପୀ, ଆଦିଦେବ ଆଦିକର୍ଣ୍ଣ ମାୟା ବିବର୍ଜିତ, ନମ ନମ ଗଣପତି ତ୍ରୈଲୋକ୍ୟ ପୂଜିତ, ସେନାଧ୍ୟକ୍ଷ ଜାଡ୍ୟହର କଲ୍ୟାଣଦାୟକ, ଅମ୍ବିକେୟ ଅରବିନ୍ଦ ହେ ଚଣ୍ଡୀ ନାୟକ, ବ୍ରାହ୍ମଣ ପ୍ରିୟ ଭକତ ବନ୍ଧୁ ଦୟାମୟ, ଜ୍ଞାନର ବରିଷ୍ଠ ଦେବ ଦୈତ୍ୟ ସେବନୀୟ, ରକ୍ତ ମନ୍ଦାର ମାଳରେ ତନୁ ବିଭୂଷିତ, ନିଶ୍ଚଳ ଅଗ୍ନିବଦନ ନିର୍ଗୁଣ ଆରକ୍ତ, ମେରୁ ମନ୍ଦର ସ୍ୱରୂପ ବିରୂପ ସ୍ୱରୂପ, ଭିନ୍ନ ପ୍ରଭୁ ନନ୍ଦୀ ଗଜ ରୂପ, ରକତ ଚନ୍ଦନ ରକ୍ତ ବସ୍ତ୍ର ପରିଧାନ, ନମସ୍ତେ ନମସ୍ତେ। ଗତଘାତ ବିଦାରିତ ବୈରୀ ରୁଧିରେ, ରକ୍ତ ସିନ୍ଦୁର ପରାଏ ଦେହ ଶୋଭା ଧରେ, ଶଙ୍କୁବନ ପ୍ରଚଣ୍ଡ ହେ ଶାନ୍ତ ଭାବାତ୍ମଜ, ଋଷି ବନ୍ଦନୀୟ ତୁମ୍ଭ ଚରଣ ପଙ୍କଜ, ନମ ବିଘ୍ନ ବିନାୟକ ଅଭୟ ବରଦ, କି ସ୍ତୁତି କରିବି ମୁହିଁ ଅଜ୍ଞାନ ନିର୍ବୋଧ, ହେ ପ୍ରଭୁ ପାର୍ବତୀ ସୁତ ମତେ କୃପା କର, ଜନ୍ମ ଜନ୍ମେ ସେବୁଥିବି ତୋହର ପୟର, ନାହିଁ ମୋର ବିଦ୍ୟା ବୁଦ୍ଧି ସହଜେ ମୂରୁଖ, ତବ ସ୍ତୁତି କରିବାକୁ ନାହିଁ ମୋର ସଖ୍ୟ, ଦୟା କର ଆହେ ପ୍ରଭୁ ଗିରିଜାନନ୍ଦନ, ତୋହର ଚରଣ ତଳେ କଲି ମୁଁ ଶରଣ। ଗୋ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି, ଆତଙ୍କ କାଳରେ ସୁମରନ୍ତି ଯେହୁ ଜନ, ମହାଘୋର ସଙ୍କଟୁ ତୁ ଫିଟାଉ ବହନ।
ବିପତ୍ତି କାଳରେ ସାହା ହୁଅ ମହାମାଇ। ବିନ୍ଧ୍ୟଗିରି ବାସିନୀ ମା ହୈମବନ୍ତ ସୁତା। ଏମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କଡ଼େ ରହିଲୁ ମାଗୋ ଶାରଳା ବୋଲାଇ। କାକଟପୁରେ ବୋଲାଉ ମଙ୍ଗଳା ଯେ ତୁହି। ଲହ ଯିବା ଯେ ସିନ୍ଦୁର ମୁଖ ମୁଣ୍ଡି। କୋଣାରକେ ରହିଲୁ ଅଭୟା ନାମ ଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ। ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ ନାମ ସମଲାଇ। ଯାଜପୁରେ ରହିଲୁ ମା ନାମ ବିରଜାଇ। ପଶ୍ଚିମେ ରହିଲୁ ମାଗୋ ନାମ ହିଙ୍ଗୁଳାଇ। ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ। ବାଣପୁରେ ରହିଲୁ ଯେ ନାମ ଭଗବତୀ। ସକଳ ନାମରେ ତୋତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି। ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ମାଗୋ କେ ପାରିବ କହି। ମାଡ଼ି ବସିଅଛୁ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମ୍ଭେ ରୁଦ୍ରଙ୍କର ବାମା। କେ କହି ପାରିବ ମାଗୋ ତୁମ୍ଭରି ମହିମା। ଡମରୁ ମଛା କଟି ବିଚିତ୍ର ସିଂହ ଠାଣି। ମହାମୂର୍ତ୍ତି ରୂପ ତୋର ଅଟେ ଗୋ
ଆସ, ଭିତରକୁ
ବିଜେ ସିଂହ ପିଠି। କାତି ଯେ ଖର୍ପର ମାଗୋ ଶହେ ବାମ କର। ଶଙ୍ଖ ଚକ୍ର ଗଦା ମାଗୋ ଆୟୁଧ ତୋହର। ନାନା ପୁଷ୍ପମାଳ ମାନ କୁସୁମ ଚନ୍ଦନ। କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାଇ। ଦୁସ୍ତର ପଡ଼ିଲେ ମାତ ଉଦ୍ଧାରୁ ଯେ ତୁଇ। ତ୍ରେତୟା ଯୁଗରେ ତୋତେ ସୁମରିଲେ ରାମ। ପ୍ରସନ୍ନ ହୋଇଲ ମାତ କଲୁ ପୂର୍ଣ୍ଣ କାମ।
ଛାଡ଼, ଭୋଗ ଆଣିବା ଯାଇକି।
ଆଜ୍ଞାରେ ରାମ ଲଙ୍କା ଗଲେ ଜୟ। ରାବଣ ମାରି ସୀତା ଆଣି ରାମ ରାୟ। ନର ମତେ ମୁଁ ଦୀନ ରକ୍ଷ ଜନ ଗୋପାଳ ସ୍ମରଣେ ପୁରୁଥିବ ମନ ବାଞ୍ଛା।
ନାନୀ, ଶଙ୍ଖଟା ଟିକେ ବଢେଇ ଦିଅ।
ଚରଣେ ମୋର ରହୁ ମନ ସ୍ଥିର। ଅଳି
ହେଠି ପକେଇବନି, ତାଙ୍କୁ ଦବନି।
ଅଧମ ସନ୍ତାନ ତୋହର। ଅଳି କରେ ଅଧମ ସନ୍ତାନ ତୋହର।
ଧାଇଁ ପଡ଼ିଯାଇ ତ ସେଠି ପଡ।
ଅଳି କରେ ଅଧମ ସନ୍ତାନ ତୋହର।
ନାଇଁ, କହିଲେ ହବନି ନା, କହିଦବ।
ଆଉ ଜାନା।
ଭାଇ, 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 ଭାଇ।
ଆଇଜ ଶୁଣୁନୁ। ଆଉ ନା।
ହଁ, ହେଠି ଆଗେ ଗାଉଛନ୍ତି, ଶୁଣାନ୍ତୁ।
ମାଗ ସର୍ବ ମଙ୍ଗଳା କୂଳେ ଲଗାଅ ପ୍ରାଣୀଙ୍କ ଭେଳା। ସଙ୍କଟ ତାରିଣୀ ବିପଦ ନାଶିନୀ ନାମ ଅଟଇ ତୋହର। ଘର ସଙ୍କଟରେ ବିପଦ ପଡ଼ିଛି, ମଙ୍ଗଳବାରେ ଉଦ୍ଧାର। ମାଗ ମହିଷା ମର୍ଦ୍ଦିନୀ ହେଲେ ଦନୁଜ ବଳ ନାଶିନୀ। ଶିରରେ ଶୋଭନ ମୁକୁଟ ଶୋଭଇ ଲଲାଟେ
କିଛି
ସୀତା ସୁନ୍ଦର ରୁଦ୍ର ରାଣୀ କଟିରେ ଖଞ୍ଜିଲେ ପାଦରେ ଶହେ ନୂପୁର। ମାଗ ସର୍ବସାମଳା ମଥା ପରେ ଶହେ ମଥାମଣି କଳା ପିନ୍ଧିଥାଉ। ତୋତେ ଦିଶଇ ସୁନ୍ଦର। ମାଗୋ ଦୁଃଖିଣୀ ଲୋକ। ଗାଳି ମୁଁ ସହଇ ଗର୍ବ ନ ସହଇ ଦଣ୍ଡ କିଛି ନ କରଇ। ଯେ ମତେ ପଦ୍ମରେ ଭାବୁଥାଏ ଅଭୟ ବର ଦିଅଇ। ତାରେ ସଦୟ ହୋଇ କୃପା ଦୃଷ୍ଟିରେ ମୁନି ରଖାଇ। ତତେ ଯେଉଁ ଜନ କାଳିକା କେଶିବି ଖଡ଼ଗେ ଛେଦିବି ତା ଶିର। ଆରେ ଶ୍ରବଣ ଡେରିବି ରଖିବି ମା ତୁରିତେ। ଆରେ କହୁଛି ଏବେ ସର୍ବଠାରେ ଅଛି ଗୁପ୍ତ ଭାବେ।
ହେଲେ ଠାକୁର।
ଦେବୀ ତୁରିତେ। ଆରେ କହୁଛି ତତେ ତହୁଁ ଭାବୁଥିବୁ ଯେ ମତେ ଘରୁ ଯେତେବେଳେ ବାହାର ହୋଇବୁ।
ଏ ବାପା, ଏ ବାପା ଆଇଲେଣି।
ଆଗେ ଆଗେ ଆକୁଳରେ ତୁ ଯିବ ମୋର ପଛର। ଆରେ ଶୁଣରେ
ଦଉଛି କୁହା ହଉଛି।
କଳା ସ୍ୱସ୍ତନ ଦକ୍ଷିଣ ପଶ୍ଚିମ ଦିଗରେ କହି ତୁମ୍ଭ ବାସ ହୀନ ମନ୍ଦ କହେ ମୁଁ ଭଲ ଗଲା।
ସିଆଡ଼େ ଯିବା। ନାଇଁ।
ମାଗ ରଖିବ ମତେ ତୁମ୍ଭ ମଙ୍ଗଳାଙ୍କ ବ୍ରତ ଏଇଟା ଖାଲି ବୁଢିଆର ନେଇ ପୁରୁଣା ପାତକ ଖଣ୍ଡିବ ଦେଉ ଭାଗ୍ୟବାନ ଜନ ପାଳନ୍ତି ସେଉ ନାଇଁ। କହୁନ ଶୁଣ ସାଧୁଜନ ହୋଇ ହରଷ ମଙ୍ଗଳ ଯେ କରି ମଙ୍ଗଳା ଏ ଉକ୍ତି ଶୁଣି ଗଲେ ରାଜାଙ୍କ ନଗରେ ଯାଇ ପ୍ରବେଶ କରିଲେ। କରି ନ ରଖିଲେ ପୁଣି ରାଜାଙ୍କ ନିକଟେ ଯାଇ ହୋଇଲେ।
ଏଇଟା ଦେଖ ଶଳା, ଏଇଟା ତୁପାଟା ଧରେ ମୋ ଭୋଗଦା ଅଛି।
ଆମ ରାଜ୍ୟ ପଶୁ
ଏଇଟା ଭୋଗଦା ପଡୁଛି।
ସମସ୍ତେ 99 ରାଣୀ ମୋର ଛୁଆ ପିଲା ନାହିଁ କଳିରେ ବାଳକର ସଦା ଅଟଇ। ଆମ୍ଭେମାନେ କି କରିବୁ କଳି ନେଇ କିରି। ମଙ୍ଗଳା ହୋଇଗଲେ ତହୁଁ ଫେରି। ନଗର ବାହାରେ ମଲ୍ଲିକା ବସି ଆଣି ଗଲା ପ୍ରତିଦିନ କର କହି ରାଜାଙ୍କ ନଗରେ।
ବାଟେ ଆସୁ ଆସୁ ମଙ୍ଗଳାଙ୍କୁ ସେ ଦେଖିଲା, କି ନେଉଛ ବୋଲି ସେଇ ବାର୍ତ୍ତା ବୁଝିଲା। ମଙ୍ଗଳା ବୋଇଲେ, କୋଳି ବିକି ଆସିଅଛୁ, ନାଗର ଲୋକେ ନ ନେବାରୁ ବାହୁଡ଼ି ଯାଉଛୁ। ମଲ୍ଲିକା ବୋଇଲା, ତମ ନାଗରିକ ବାଣୀ। ମଙ୍ଗଳା ବୋଇଲେ, ତାହା ମୁହିଁ ତ ନ ଜାଣି। ଠାରୁ କୋଳି କିଣି ଯେ କରନ୍ତି ଓଷା, ପୁତ୍ର ଦୁହିତା ତାର ନିଶ୍ଚୟ ହୁଅନ୍ତା। ତାହା ଶୁଣି ମଲ୍ଲିକା ଯେ ପାଏ ପଡ଼ି ଶୋଇ, ମତେ ଅନୁଗ୍ରହ କର ମହାମାଇ। ଓଷା କରିବାକୁ ମୋର ହେଉଛି ମନ, ଓଷାର ବିଧାନ ମତେ କହ।
ଏଇଠୁ ତୁ ଏମିତି ଥରେ ହେଲା, ସମସ୍ତେ ଏବେ ଦେଖାଉଛନ୍ତି ସେମିତି ଥରେ।
ତଣ୍ଡୁଳ ଆଦି ସଂଗ୍ରହ କରିବ। ଜାତି ପୁଷ୍ପ ଚନ୍ଦନ ଆବର ଖଇ ମୁଆଁ, ମଙ୍ଗଳା ବୋଲି ଘଣ୍ଟକେ କରିବ ସ୍ଥାପନା। ଧୂପ ଦୀପ ନୈବେଦ୍ୟ ପୂଜା ଆଚରିବ। ଫୁଲ କୋଳିକି ତହିଁ ଭାଗଲ ଭୋଗ ଲଗାଇବ। କ୍ଷୀରି ଯେ ଖେଚୁଡ଼ି ପିଠା ନାନାଦି ବ୍ୟଞ୍ଜନ, ମେଷ କିମ୍ବା ଛାଗ ବଳି ଦେବତୀ ବହନ। ପୂଜା ଶେଷେ ପ୍ରସାଦ ଭକ୍ଷଣ କଲେ ପୁତ୍ର ହୋଇବ ଜନମ। ଏହା ଶୁଣି ମଲ୍ଲିକା ଯେ ଘରକୁ ଘେନି ଗଲା କୋଳି କିଣିବାକୁ।
ତଳୁ
ତଦୁତ୍ତରେ କିଛି ଦିନ ହୋଇଗଲା ଗତ, ମଙ୍ଗଳାଙ୍କ ଓଷା ଦିନ ହୋଇଲା ଆଗତ। ମଲ୍ଲିକା ଆଦି ନାନା ବର୍ଣ୍ଣ ପିଠା, କଳସ ଆମ୍ବ ପଲବ ଗୁଆ ସଞ୍ଜା, ତଣ୍ଡୁଳ ବୁରୁଳ ହଳଦୀ, ଛାଗ ଆଣି ଉପହାର ଦ୍ରବ୍ୟକୁ ସମ୍ପାଦି। ଅର୍ଦ୍ଧରାତ୍ରେ ପୂଜା କଲା, ନାନାଦି ଦ୍ରବ୍ୟ ଭୋଗ ଅର୍ପଣ କରିଲା।
ଏଇଟା କଣ ଖାଲି ମା ପୁଅ ଦେଖାଉଛନ୍ତି କାନ୍ଦି
କୋଳି ଦେଇ ସଜେ କଲା, ଗଡ଼ଗାଦି ଶୋଇ ବହୁ ସ୍ତୁତି ଉଚ୍ଚାରିଲା।
ସେଇଥିପାଇଁ କହୁଛି ସୀତା କହିଲି।
ଆନନ୍ଦ ମନରେ ଗୃହରେ ପ୍ରସାଦ ଭୁଞ୍ଜିଲା। କିଛି ଦିନ
କୁନୁ ଉଠେ କୁନୁ।
କ୍ରମେ କ୍ରମେ 10 ମାସ ହୋଇଲା ସମ୍ପୂର୍ଣ୍ଣ, ଦୁଇଟି ଯମଜ ପୁତ୍ର ହୋଇଲେ ଜନ୍ମ।
ଓଇ।
ପୁତ୍ର ହୋଇଲେ ବେନି ଜନେ, ପୁତ୍ର ଦୁଇ ପାଳିଲେ ସେ ଅତ୍ୟନ୍ତ ଯତନେ।
ଦେଖିଲୁ, ସବୁଟା ଦିଶିଲା।
ଆବର ଦ୍ୱିତୀୟ ବର୍ଷ କଲା ଉପବାସ, ନାନା ଦେଇ ମଙ୍ଗଳା ସନ୍ତୋଷ।
ଦେଖାଉଛୁ ମୁଁ।
ବହୁତ କାର୍ପଣ୍ୟ ହୋଇ କଲା ନମସ୍କାର, ବୋଇଲା
ନନୁ।
ଗର୍ଭବାସ ହୋଇଗଲା। କ୍ରମେ 10 ମାସ ଯୋଉ ହୋଇଲା ସମ୍ପୂର୍ଣ୍ଣ।
ଓଲେ ଓଲେ ଓଲେ।
ଦୁଇ ପୁତ୍ର ଉପୁଜିଲା। ଚତୁର୍ଥ ବରଷେ ପୁଣି ହେଲା ଗର୍ଭବାସ, କ୍ରମେ କ୍ରମେ 10 ମାସ ହୋଇଗଲା ଶେଷ। ଏହି ଗର୍ଭେ ଏକ ପୁତ୍ର ଏକ ଦୁହିତା, ମଙ୍ଗଳାଙ୍କ ଅନୁଗ୍ରହେ ହୋଇଲେ ପ୍ରଜାତ।
ଏଟା କାହା ଫୋନ?
4 ବର୍ଷ ସାତ ପୁତ୍ର ଦୁହିତା ହେଲା, ମଲ୍ଲିକାର ମନ ସିଦ୍ଧ ଯେ ହୋଇଲା। ନଗର ଲୋକମାନେ ଜାଣି ରାଜାଙ୍କୁ ଜଣାଇ
ନାଇଁ, ଏବେ ସବୁ ଦିଶିଲା। ସବୁ ଦିଶିଲା।
ପ୍ରତିବର୍ଷ ଦୁଇ ଦୁଇ ହୁଅନ୍ତି ସନ୍ତାନ, ପୁଅ ଗୋଟିଏ।
ଏବେ ହେଲା ନା।
ନାରାୟଣ। ମଲ୍ଲିକା ବୁଢ଼ୀ
କୁନୁ, ଭିତରେ କିଏ ଅଛନ୍ତି?
ମଲ୍ଲିକା ମହାରାଜା ଶ୍ରୀ ସର୍ବ ମଙ୍ଗଳାଙ୍କୁ କରଇତି ପୂଜା।
ଭିତରେ କିଏ ଅଛନ୍ତି? ତାଙ୍କୁ ଦେଖିଲି ଯେ କୁଆଡ଼େ ଗଲେ।
ପୂଜା ଆଚରିଲେ ତାର ଯେ ମନବାଞ୍ଛା ପୂରଣ ହୁଏ। ଆମ୍ଭ 99 ରାଣୀ କରିବେ ସେ ଓଷା, ସୋମବାର ବାଣୀ କହିଗଲା ମଲ୍ଲିକା। ତଦୁତ୍ତରୁ କିଛି ଦିନ ହୋଇଗଲା ଗତ, ମଙ୍ଗଳାଙ୍କ ଓଷା ଦିନ ହେଲା ଉପସ୍ଥିତ। ମଲ୍ଲିକା ଯାଇ ରାଜାଙ୍କୁ କହିଲେ ସତର, ପୂଜାର ସାମଗ୍ରୀ ମାନ
ଝିଅ।
ଆଜି ଉପବାସ କରି ଶେଷେ ପ୍ରସାଦ ଭୁଞ୍ଜିବେ।
ଗଛରେ ଅଛି, ଭିଡ଼ିଓ କରୁଛୁ।
ସ୍ୱାମୀ କନ୍ୟା ଆଣି ଦେବି ଯେ ପ୍ରସାଦ, ମଲ୍ଲିକା ବଚନ ଶୁଣି ରାଜା ହେଲେ ମୋଦ। ପୂଜାର ସକଳ ଦ୍ରବ୍ୟ ସଂଗ୍ରହ କରାଇ ମଲ୍ଲିକା ହସ୍ତରେ ଦେଲେ। ଗୃହରେ ପ୍ରବେଶ ହୋଇ ଉପବାସ କଲା। ଗୃହ ଝୋଟି ଆଦି ଅର୍ପଣ ଦେଲା। ଫୁଲ ଯେ ଚନ୍ଦନ ଆଦି ଅରୁଆ ଚାଉଳ।
କେତେଟା ସେଇଟା ପୁରା ମାଟି ଫଙ୍ଗେ।
ରଖିଲା।
ଖେଚୁଡ଼ି ନାନା ବର୍ଣ୍ଣ ସ୍ଥାପିଲା। ଗୁରୁଡ଼ ବୋଲି ନାନାବିଧି ମିଷ୍ଟାନ୍ନ ବଳି ଦେଇ ମଙ୍ଗଳାକୁ କଲା ନୈବେଦ୍ୟ। ତଦପରେ ରାଜାଙ୍କର ଫୁଲ ବଢ଼ାଇଲା। ବିନାଶ ହୋଇଣ ମଙ୍ଗଳାକୁ ବିନୟ ହୋଇଣ ମଙ୍ଗଳାକୁ ଜଣାଇଲା। ଗୋମାତା ସର୍ବ ମଙ୍ଗଳା ଜଗତ ତାରିଣୀ, ବିକ୍ରମାଦିତ୍ୟ ରାଜାର ଅନେଶ୍ୱତ ରାଣୀ, ତବ କୃପା ବଳେ ହେଉ ପୁତ୍ର ଦାନ।
ଫୋନ ଏ ପାଖକୁ ଦେଖିଲି ସେ।
ମନେ ମନେ ମାନସିକ କଲେ, ଶିର କଳସ ଦେବ ପୁତ୍ର ହେଲେ। ରାଜାର ମନ କାମନା ସିଦ୍ଧ ହେଉ ମଙ୍ଗଳା ସେ ଆଜ୍ଞା ଦେଲେ। ରାଜା ମନାସି ଜାଣି ମଲ୍ଲିକା ମଙ୍ଗଳା ପ୍ରସାଦ ଘେନି ଯାଉଅଛି ଏକା।
ଏ କୁନୁ ଉଠେ।
ରାଜାଙ୍କ ସିଂହ ଦୁଆରେ ପ୍ରବେଶ ହୋଇଲା। ଦ୍ୱାର
ସାଇଡ ମୁଁ।
ଦ୍ୱାରୀ ବୋଲେ, କାହିଁ ପାଇଁ ଆଇଲୁ ରାତ୍ରରେ? ଦ୍ୱାର ଫିଟାଇବା ଆଜ୍ଞା ନାହିଁ ମୋହରେ। ମହଦେଇ ମାନେ କରିଛନ୍ତି ଉପବାସ, ପ୍ରସାଦ ନେଇ ନ ଦେବି ତାଙ୍କର ପାସ। ଏମନ୍ତ ମଲ୍ଲିକା ବୋଲି ଦ୍ୱାରୀ ଯେ କହିଲା, କି ପ୍ରସାଦ ଆଣିଅଛୁ ଦେଖାଅ।
ବେଶୀ ପାଖ ହେଇଯାଉଛି।
ଯେ ଖେଚୁଡ଼ି ମଧ୍ୟ ମାଂସ ଦେଖି କହି ଆସିଛୁ ରାତ ହେଇନି କହି।
ମୁଁ କରୁଥିଲ।
ନାହିଁ ମୋର ରାତି ପାହିଲେ ସ୍ୱଚ୍ଛନ୍ଦ ଯାକୁ ଭିତର। ମଲ୍ଲିକା ରହିଲା ତେଣୁ ସିଂହ ଦରଜାରେ, ମଙ୍ଗଳାଙ୍କୁ ସୁମରାଇଲା ମନରେ। ମଧ୍ୟ ଯାହା ଆଣିଅଛି ତାହା ତୃପ୍ତ ହେଉ, ଅନ୍ୟ ଦ୍ରବ୍ୟ ସବୁ ବୋଲାଉ।
ଭାଇ।
ମଲ୍ଲିକା ଭାବିଲା ମଙ୍ଗଳା ରାଣୀ ସବୁ ଦ୍ରବ୍ୟ
ଓଇ। ମାକୁ ଡାକେ, ମାକୁ ଡାକେ।
ଚାହାନ୍ତି ରାଣୀ ନିଏ ପୁଣି କହିଲେ ରାଜାଙ୍କୁ, ମଙ୍ଗଳା ପ୍ରସାଦ ଦେଲା ଆମ୍ଭଙ୍କୁ।
କୁନୁ। ମାକୁ ଡାକେ ତ।
ଶୁଣି ରାଜା ଲୋକ ପଠାଇ
ମୋର ଆଇ ଏବେ ତୁ ଡାକେ।
ଦେଖି ତାକୁ ରାଜା ବୋଲେ, କାଲି ରାତ୍ରିରୁ ଆସି ମୁଁ ବସିଛି ଏଠାରେ।
ମାମା ଡାକିଗଲେ ମତେ କହିଦବୁ।
ଦେବାରୁ ନଗରୀ ଭିତରେ ବୋଇଲା ତୁମର
ଆଇ ହବ ନା।
ମାଇଁ, ଭିଡିଓ ବନ୍ଦ କରିଦେଲ।
ବନ୍ଦ। ନାଇଁ ନାଇଁ ନାଇଁ, ର।